ହ୍ୟାଲୋ କୁନି କୁନି ଛୁଆମାନେ, ସମସ୍ତେ କିପରି ଅଛ? ମୁଁ ଭାବୁଛି ସମସ୍ତେ ବହୁତ ହିଁ ମଜାମସ୍ତି ଥିବ ଆଉ ଭଲ ପଢ଼ାପଢ଼ି ବି ମଧ୍ୟ କରୁଥିବ ଆଉ ବାପା ମା' ମାନଙ୍କର କଥା ବି ମଧ୍ୟ ଶୁଣୁଥିବ। ତ ଏଇ ବିଷୟରେ ଏକ ଏଇ ଭିଡ଼ିଓରେ ଆମେ ଏକ ନୂଆ ବିଷୟ ଆଲୋଚନା କରିବା। ସେ ବିଷୟଟି ହେଉଛି କ'ଣ ପିଲାମାନେ? ସେ ଗୋଟେ ବହି, ଗୋଟେ ନୂଆ ବହି ଅଛି। ସେ ବହିଟି ହେଉଛି ଶିଖର। କ'ଣ ବହିଟି ନାଁ କ'ଣ? ଶିଖର, ଯେଉଁଟାକି ପ୍ରଥମ ଶ୍ରେଣୀର ଅଛି। ବୁଝାପଡ଼ୁଛି ନା ନାହିଁ? ଶିଖର ପ୍ରଥମ ଶ୍ରେଣୀର ଅଛି, ସେଇଟାକୁ ଆଜି ଆମେ ଆଲୋଚନା କରିବା। ତାହାର ଗୋଟେ ଟପିକ୍ ଅଛି। ସେ ଟପିକ୍ ହେଉଛି କ'ଣ ପିଲାମାନେ? ମୋ ଶରୀର ଓ ମୋ ପରିବାର। ଏଇ ଯେଉଁ ଜାଣିବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା ନା ଶିଖର କ'ଣ ଟିକେ ଜାଣି ନେବା। ଚାଲ ଦେଖ ପିଲାମାନେ, ଏଇଠି ଲେଖା ହେଇଛି ନା ନାହିଁ ଶିଖର 1? କ'ଣ ଲେଖା ହେଇଛି? ଶିଖର 1, ଘରେ ରହି ଶିଖିବା ପ୍ରଥମ ଶ୍ରେଣୀ। କ'ଣ ପିଲାମାନେ, ଏଇ ଯେଉଁ ଶିଖର ବହି ଅଛି ପିଲାମାନେ, ଆର ମୂଳ ଲକ୍ଷ୍ୟ କାହିଁକି ବନା ହେଇଛି ଜାଣିଛ? ଏଇଟା ବନା ହେଇଥିଲା ପିଲାମାନେ, ତମେମାନେ କିପରି ଯେତେବେଳେ କୋରୋନା ଭାଇରସ୍ ହେଇଥିଲା ନା ନାହିଁ 2020 ମସିହାରେ, 2020 19ରେ ହେଇଥିଲା ନା ନାହିଁ? ସେ କୋରୋନା ଭାଇରସରେ ପିଲାମାନେ ତ ସ୍କୁଲ ଯିବେନି, ହେଲେ ସେତେବେଳେ କେମିତି କରିବେ ନା ଅନଲାଇନ୍ ଦ୍ୱାରା ଶିକ୍ଷକମାନେ ପିଲାମାନଙ୍କୁ ଗାଇଡ଼ କରିବେ। ଏଇ ବହିରେ କ'ଣ କରିବେ ନା ବାପା ମା' ମାନେ ମଧ୍ୟ କିଛି କିଛି ସାହାଯ୍ୟ କରିବେ। ଏଇ ବହିଟି ସେଇ ଲକ୍ଷ୍ୟ ନେଇ ବାହାର କରାଯାଇଥିଲା। କେଉଁଥିପାଇଁ ଜଣାପଡ଼ିଲା? ଯେତେବେଳେ କୋଭିଡ଼-19 ଆସିଥିଲା, ଏ ଶିଖର ବହିଟି ଆରମ୍ଭ କରାଯାଇଥିଲା। ଦେଖି ନିଅନ୍ତୁ ପିଲାମାନେ, ଏଇ ବହିରେ କିଛି ଏଇ ଟାଇପ୍ର ସବୁ ରହିଛି। ତୁମେମାନେ ଧ୍ୟାନରେ ସେ ଟିକେ ଦେଖି ନିଅନ୍ତୁ। ଏହାର ମୂଳ ଲକ୍ଷ୍ୟ ଜଣାପଡ଼ୁଛି ପିଲାମାନେ, ଆକୁ ଘରେ ରହିକିରି ଆମେ କେମିତି ପାଠ ପଢ଼ିବା, ଆକୁ ନିଜସ୍ୱ ଭାବରେ ଶିଖିପାରିବା, ଆର ମୂଳ ଲକ୍ଷ୍ୟ ଥିଲା। ଆଉ କେବେ ବାହାରିଥିଲା ନା କୋଭିଡ଼-19 ଏଇ ସମୟରେ ବାହାର କରାଯାଇଥିଲା। ତ ଚାଲ, ଆମର ବିଷୟବସ୍ତୁ ଆଜି ଥିଲା ପିଲାମାନେ କ'ଣ ନା ଏଇ ବିଷୟବସ୍ତୁଟି ହେଉଛି ପେଜ୍ ନମ୍ବର ସମସ୍ତେ ବାହାର କର। ଦେଖ, ଆର ଟିକେ ଜାଣିବା ପୂର୍ବରୁ ଆର ସୂଚୀପତ୍ର ଟିକେ ଦେଖିଦିଅ କ'ଣ କ'ଣ ରହିଛି ସବୁ। ପ୍ରଥମରେ ରହିଛି ମୋର ଶରୀର ଓ ମୋ ପରିବାର, ଯେଉଁଟାକି ଆଜି ଆଲୋଚନା କରିବା। ତାପରେ ଏଇ ସବୁ ଗୁଡ଼ିକ ଆମେ ପରେ ଆଲୋଚନା କରିବା। ଟୋଟାଲ୍ କେତୋଟି ପାଠ ଅଛି ପିଲାମାନେ? 8ଟି ପାଠ ରହିଛି। ତ ଚାଲ, ପ୍ରଥମ ନମ୍ବର ପେଜ୍ ବାହାର କର ପିଲାମାନେ। ପେଜ୍ ନମ୍ବର ହେଉଛି 1, ସମସ୍ତେ ବାହାର କର। ତ ଅଛି କ'ଣ ପିଲାମାନେ? ଏଇ ସପ୍ତାହରେ ବା ଆଜି ଆମେ ଆଲୋଚନା କରିବା ପିଲାମାନେ ମୋ ଶରୀର ଓ ମୋର ପରିବାର। ଅର୍ଥାତ କ'ଣ ପିଲାମାନେ, ତମେ ଶରୀର ବିଷୟରେ ଆଉ ତମର ପରିବାର, ଅର୍ଥାତ ବାପା ମା, ଭାଇ ଭଉଣୀ ସମସ୍ତଙ୍କ ବିଷୟରେ ଏଇ ପରିବାର ଏଇଟିରେ ଆମେ ଜାଣିବା। ଏଇସବୁ ଜାଣିବା ପୂର୍ବରୁ ଆଉ ଗୋଟିଏ ମଧ୍ୟ କଥା କହୁଛି, କହି ରଖୁଛି ପିଲାମାନେ। ଏଇଠାରେ ଗୋଟିଏ ଗୀତ ଅଛି ପିଲାମାନେ, ଏଇ ତ ମୋର ମଥା ଗୀତର ନାମ ହେଉଛି ପିଲାମାନେ। ଏଇ ଗୀତଟିକୁ ଆମେ ଆଜି ଗାନ କରିବା। ଆଉ ସମସ୍ତେ ଧ୍ୟାନ ରଖ ପିଲାମାନେ, ମୁଁ ଗୀତଟି ଗାଇଲା ବେଳେ ତୁମେମାନେ ମଧ୍ୟ ମୋ ସହିତ ଗାଇବ ନା ନାହିଁ? ହଁ ନା ନାହିଁ ପିଲାମାନେ? ଚାଲ ଗାଇବା ନା? ଚାଲ ସମସ୍ତେ ଦେଖ, ମୁଁ ଆରମ୍ଭ କରୁଛି ନା ନାହିଁ? ଦେଖ, ଏଇ ତ ମୋର ମଥା, ଏଇ ତ ମୋର ମଥା, ଖରା ବରଷା ଦାଉ ସହେରେ ଧରେଇ ଯେବେ ଛତା, ମୁଁ ଧରେଇ ଯେବେ ଛତା। ସମସ୍ତେ ମୋ ସହିତ ଗାଅ। ଏଇ ତ ମୋର ମଥା, ଏଇ ତ ମୋର ମଥା, ଖରା ବରଷା ଦାଉ ସହେରେ ଧରେଇ ଯେବେ ଛତା, ମୁଁ ଧରେଇ ଯେବେ ଛତା। ପିଲାମାନେ, କ'ଣ କହୁଛି ଏଠାରେ ନା ଯେତେବେଳେ କ'ଣ ହେଉଛି ନା ପିଲାମାନେ, ଯେତେବେଳେ ନା କ'ଣ ଖରା ହୋଇଥାଏ, ବର୍ଷା ହୋଇଥାଏ, ସେଇ ସମୟରେ କ'ଣ ହେଉଛି, ତୁମ ମୁଣ୍ଡକୁ ଆଘାତ ଆସିବ ନାହିଁ। ଖରାରେ ତୁମ ମୁଣ୍ଡ ଗରମ ହେଇଯିବ, ବର୍ଷା ହେଲେ ମୁଣ୍ଡ ତିନ୍ତିଯିବ। ହେଲେ ସେତେବେଳେ ଆମେ କ'ଣ କରୁଛୁ ନା ବର୍ଷା ସମୟରେ ଛତା ଧରିକିରୁ, ନହେଲେ ତ ଖରା ସମୟରେ ଛତା ଧରିକିରି ପଦାକୁ ଗଲେ ଆମେ କ'ଣ କରିବା, ଆମ ମୁଣ୍ଡକୁ ସୁରକ୍ଷିତ ରଖିପାରିବା ନା ନାହିଁ ପିଲାମାନେ? ସେଇଟା ସେଇ ପଦ୍ୟରେ କହୁଛନ୍ତି। ତ କାହିଁକି ନା ପିଲାମାନେ, ମୁଣ୍ଡକୁ ଯଦି ଜାଗ୍ରତ ନ କରିବ ତାହେଲେ ଦେହ ଅସୁବିଧା ହେବ ନା ନାହିଁ? ଦେହ ମଧ୍ୟ ଅସୁବିଧା ହେଲେ ପୁରାପୁରି ସ୍ୱାସ୍ଥ୍ୟ ଖରାପ ହେଇଯିବ। ତ ଚାଲ ପିଲାମାନେ, ଆଗକୁ ଯିବା। ଏଇ ତ ମୋର ଆଖି, ଏଇ ତ ମୋର ଆଖି, ଆଖି ଖୋଲିରେ ଦେଖେରେ ମୁଁ ସବୁ, ରହେ ନା କିଛି ବାକି ମୋର, ରହେ ନା କିଛି ବାକି। ଆଉ ଥରେ ଗାଉଛି ପିଲାମାନେ, ତମେମାନେ ପୁଣି ଥରେ ଶୁଣୁଥ ସମସ୍ତେ ଧ୍ୟାନ ଦେଇକିରି। ଦେଖ ପିଲାମାନେ, କହିଛି ଏଇ ତ ମୋର ଆଖି, ଏଇ ତ ମୋର ଆଖି, ଆଖି ଖୋଲିଲେ ଦେଖେରେ ମୁଁ ସବୁ, ରହେ ନା କିଛି ବାକି ମୋର, ରହେ ନା କିଛି ବାକି। ପିଲାମାନେ, ସେ କହୁଛନ୍ତି ଯେ ଏଠାରେ ତମେମାନେ କିପରି ଦେଖୁଛ ପିଲାମାନେ? କିପରି ଦେଖିପାରିବ ନା କାହା ଦ୍ୱାରା ଦେଖୁଛ? ଆଖି ଦ୍ୱାରା ଦେଖୁଛ ନା ନାହିଁ? ଆଉ ଆଖି ଦ୍ୱାରା ଯେତେବେଳେ ତୁମେ ଆଖି ବୁଜି ଦେଇଥିବ, କୌଣସି ଜିନିଷ ଦେଖିପାରିବ କି ପିଲାମାନେ? ବୁଝିଲ କାହିଁ ଦେଖିଆ? ବୁଝିପାରିଲେ କିଛି ଦେଖାଯାଉଛି କି ନା? କେମିତି ଦେଖାଯାଉଛି? ସବୁକିଛି ଅନ୍ଧାର ଦେଖାଯାଉଛି। ଯେତେବେଳେ ଏବେ ଆଖି ଖୋଲତି, ଏବେ ଆଖି ଖୋଲିଲା ପରେ କ'ଣ କଲ ତମେମାନେ? ସମସ୍ତେ ସବୁ କିଛି ଦେଖିପାରିଲ ନା ନାହିଁ? ଆଉ କ'ଣ ବାକି ରହୁଛି କି? ଯୁଆଡ଼େ ଚାହିଁବ ତମେମାନେ ସିଆଡ଼େ ଦେଖିପାରିବ। ପୂର୍ବକୁ ଦେଖ କି ପଶ୍ଚିମକୁ ଦେଖ କି ପଛକୁ ଦେଖ କି ଆଗକୁ ଦେଖ, ଯୁଆଡ଼େ ହେଲେ ନାହିଁ। ତ ସେଇ କହୁଛି, ଆଖି ଦ୍ୱାରା ଆମେ ସବୁ ଦେଖିପାରୁ। ଆଉ ଛତା ଆମେ କ'ଣ କରୁଛୁ ନା ମୁଣ୍ଡକୁ ସୁରକ୍ଷା ଦେଇଥାଏ ଖରା ବର୍ଷାରୁ। ଆଗକୁ ଯିବା ପିଲାମାନେ, କ'ଣ କହିଛି? ଏଇ ତ ମୋର ନାକ, ଏଇ ତ ମୋର ନାକ, ଯିବା ଆସିବା କରେ ପବନ, ଏଇଠି ଜୀବନ ଯାକ ମୋର, ଏଇଠି ଜୀବନ ଯାକ। ପିଲାମାନେ, ଆଉ ଥରେ ମୁଁ ଗାଉଛି, ଶୁଣ ସମସ୍ତେ। ତମେ ଏଥର ନିଜେ ମୋ ସହିତ ଗାଅ। କ'ଣ କହିଲି? ଏଇ ତ ମୋର ନାକ, ଏଇ ତ ମୋର ନାକ, ଯିବା ଆସିବା କରେ ପବନ, ଏଇଠି ଜୀବନ ଯାକ ମୋର, ଏଇଠି ଜୀବନ ଯାକ। ସମସ୍ତେ ଗାଇଲେ ନା ନାହିଁ ପିଲାମାନେ? ନାକ କୋଉଟା ଜାଣିଛ ନା? ଏ ଭିତରେ ନାକ କାହିଁ କହିଲ ପିଲାମାନେ? ବାଛିକିରି କହିଲା, ଭିତରେ ନାକ କୋଉଟା? ହଁ, ଭେରି ଗୁଡ୍। ଏଇଟା ହେଉଛି ତାଙ୍କର ନାକ, ଏଇଟା ତାଙ୍କର ମୁଣ୍ଡ, ଏଇଟା ତାଙ୍କର ଆଖି। ଆଖି କେତୋଟି ଅଛି ପିଲାମାନେ? ଦୁଇଟି। ନାକ କେତୋଟି? ଗୋଟିଏ। ମୁଣ୍ଡ କେତୋଟି? ଗୋଟିଏ। ଭେରି ଗୁଡ୍ ପିଲାମାନେ। ତ ତମେମାନେ ସମସ୍ତେ କହିପାରୁଛ, ତ ତମେମାନେ ସମସ୍ତେ ଭଲ ପିଲା। ତ ଚାଲ ପିଲାମାନେ, କ'ଣ କହୁଛି ଆ ଅର୍ଥ ମୁଁ ବୁଝାଉଛି, ତମେ ଟିକେ ଶୁଣ। ଏଇ ତ ମୋର ନାକ। ପିଲାମାନେ, ନାକ ଯୋଗୁଁ ଆମେ କ'ଣ କରୁଛୁ? ନିଶ୍ୱାସ ପ୍ରଶ୍ୱାସ ନେଉଛୁ ନା ନାହିଁ? ସାର୍, କେମିତି ନେଉଛୁ ନା ନାକଟାକୁ ପିଲାମାନେ ବନ୍ଦ କର। ନାକ ବନ୍ଦ କଲେ ଟିକେ ସମୟ ପାଇଁ ତମେ ଆଉ ପବନ ନେଇପାରୁଛ କି? ନିଶ୍ୱାସ ତମର ରୁନ୍ଧି ହେଇଯାଉଛି ନା ନାହିଁ? ଯାହାଫଳରେ ଏଥିରୁ ଜଣାପଡ଼ୁଛି ଯେ ତମ ଶରୀର ମଧ୍ୟକୁ ପବନ କେଉଁ ବାଟେ ଯାଏ? ନାକ ଦେଇକିରି ଯାଇଥାଏ। ଆଉ କେଉଁ ଦେଇକିରି ନା ପାଟି ବାଟେ ମଧ୍ୟ ଯାଇଥାଏ, କିନ୍ତୁ ନାକ ବାଟିଆ କେବଳ କେବଳ ସ୍ୱତନ୍ତ୍ର ଭାବେ ପବନ ଯାଇଥାଏ। ଯେମିତି ଖାଦ୍ୟ ପିଲାମାନେ ପାଟି ବାଟେ ଯାଇଥାଏ। ତ ନାକ ଯଦି ଆମେ ବନ୍ଦ କରିପାରିବା, ବନ୍ଦ କରିଦେବା, ତେବେ ପବନ ଆମେ ନେଇପାରିବା ନାହିଁ। ସେଥିପାଇଁ ଆମ କ'ଣ ଆବଶ୍ୟକ? ନାକ ନିହାତି ଆବଶ୍ୟକ, ଯେଉଁଟାକି ପବନ ଯିଏ ଆସିବା ହେବ। ତ ସେଥିପାଇଁ ପିଲାମାନେ ଆଉ କହୁଛି ଯେ ଆଉ ଯେଉଁ ନାକଟା ବା ପବନ ଆମ ଶରୀର ମଧ୍ୟରେ ନାକ ଦେଇ ଜୀବନ ଯାକ ଯାଇଥାଏ ପୁରାପୁରି। ତୁମେ ଯେଉଁ ଯାଇ ଜନ୍ମଠୁ ଯେ ତୁମେ ମୃତ୍ୟୁବରଣ କଲ, ସେ ପର୍ଯ୍ୟନ୍ତ ଯାଇଥାଏ। ନେକ୍ସଟ ପିଲାମାନେ କ'ଣ ଦେଇଛି ନା ଦେଖ, ଆଉ ଥରେ ଗାଇବା। ଏଇ ତ ମୋର ପାଟି, ଏଇ ତ ମୋର ପାଟି, ଯାହା ମୁଁ ଖାଏ ଚୋବାଏ ଦାନ୍ତ ଦିଅଇ ସବୁ ବାଟି, ସେ ଦିଅଇ ସବୁ ବାଟି। କେମିତି ଲାଗିଲା ପିଲାମାନେ? କ'ଣ ହେଉଛି ନା କହିଲା ଯେ ନା ପାଟିରେ ଆମେ କ'ଣ କରୁଛୁ ପିଲାମାନେ? ପାଟିରେ ଆମେ କ'ଣ କରୁଛୁ ତମେ କହିଲ ଦେଖି? ପାଟିରେ ଆମେ ଖାଉ। କ'ଣ ଖାଉ? ଭାତ ଖାଉ, ଡାଲି ଖାଉ, ତାପରେ ହାମୁ ଖାଉ, ସବୁ ପ୍ରକାର ଖାଉ। ଯାହା ବି ଖାଇଲେ ପିଲାମାନେ, ଆମେ କ'ଣ ତାକୁ ଡାଇରେକ୍ଟ ଢୋକି ଦେଉଛନ୍ତି କି ନାଇଁ? ତାକୁ କେମିତି କରୁଛନ୍ତି ନା କଳରେ ଜାକୁଛନ୍ତି। ତମେ କଳରେ ଜାକିକିରି କ'ଣ କରୁଛ ନା ମୋବାଇଲ ଦେଖି ଦେଖି ସମସ୍ତେ ପାକୁଳଉଛନ୍ତି ନାହିଁ, ଅର୍ଥାତ୍ ତାକୁ ଚୋବେଇ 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 ପେଟ ଭିତରକୁ ନେଉଛ। ତ ପାଟିର କାମ କ'ଣ ପିଲାମାନେ? ପାଟିର କାମ, ପାଟି ଦେଇକି ତୁମେ ଖାଦ୍ୟ ଖାଅ। ଆଉ ଦାନ୍ତର କାମ ହେଉଛି ପିଲାମାନେ ତାକୁ ଚୋବାଇବା। ଲେଖା ହେଇଛି ନା କହିଛି ଚୋବାଏ ଦାନ୍ତ, ଦାନ୍ତ ତାକୁ ଚୋବାଇ ଦେଇଥାଏ। କ'ଣ ଆଉ ଦିଏ ସବୁ ବାଟି, ଆଉ ତାକୁ ବାଟି ଦେଇଥାଏ, ପୁରା ଗୁଣ୍ଡ କରିଦିଏ, ଆଉ ତାପରେ ଯାଇକି ତୁମ ପେଟକୁ ଯାଇଥାଏ। ତ ଜଣାପଡ଼ୁଛି ପିଲାମାନେ, ତୁମ ଶରୀର ବିଷୟରେ ଜାଣିଦେଲ। ପ୍ରଥମେ ଜାଣିଲ କ'ଣ? ମୁଣ୍ଡ ବିଷୟ ଜାଣିଲ। ତାପରେ ଜାଣିଲ ପିଲାମାନେ ନାକ, ଆଖି ବିଷୟରେ, ତାପରେ ଜାଣିଲ ନାକ ବିଷୟରେ, ଏବେ ଜାଣିଲ ପାଟି ବିଷୟରେ। ମୋତେ କହିଲ ପିଲାମାନେ, ମୁଣ୍ଡର କାମ, ମୁଣ୍ଡକୁ କିଏ ସାହାଯ୍ୟ କରେ ଘୋଡ଼େଇ ରଖିବାରେ? ଛତା। ଆଖିର କାମ କ'ଣ ପିଲାମାନେ? ଦେଖିବା। ନାକର କାମ ପବନ ନେବା ଆଣିବା ପେଟ ଭିତରକୁ ବା ଶରୀର ଭିତରକୁ। ପାଟିର କାମ ପିଲାମାନେ କ'ଣ ନା ଖାଦ୍ୟ ଖାଇବା। ଭେରି ଗୁଡ଼୍ ପିଲା। ଆଗକୁ ଯିବା ପିଲାମାନେ, କ'ଣ ଦେଇଛି? କାନ ଦୁଇଟି ପୁଣି, କାନ ଦୁଇଟି ପୁଣି, ପତରଟିଏ ପଡ଼ିଲେ ତଳେ, ପାର ମୁହିଁ ଶୁଣି ମୁଁ ପାରଇ ମୁଁ ଶୁଣି। ପିଲାମାନେ, ପୁଣି ଥରେ ପଢ଼ି ଦେଉଛି ଦେଖ। କାନ ଦୁଇଟି ପୁଣି, କାନ ଦୁଇଟି ପୁଣି, ପତ୍ରଟିଏ ପଡ଼ିଲା ତଳେ ପାରଇ ମୁଁ ଶୁଣି, ଯାହା ପାରଇ ମୁଁ ଶୁଣି। ପିଲାମାନେ, କ'ଣ କର ନା କାନ ଦେଇ, ତମର କାନର କାମ କ'ଣ? କାନର କାମ ହେଉଛି ଶୁଣିବା। ତ ପିଲାମାନେ, ସେ କହୁଛି ଯଦି ଗୋଟିଏ ଛୋଟିଆ ପତ୍ରଟିଏ ବି ମଧ୍ୟ ତଳେ ପଡ଼ିଯାଇଥାଏ, ତମେମାନେ କାନ ଦେଇକିରି ଶୁଣି ଦେଇପାର। ଏବେ ତମେ ଶୁଣୁନ କି? ଯଦି ତମ ସାଙ୍ଗ ଦୁଇଟା ତମ ବିଷୟରେ କ'ଣ କଥା ହେଉଥିବେ, ଫୁସୁରୁ ଫୁସୁରୁ ହେଇକିରି ଏମିତି କଥା ହେଉଥିଲେ, ତମେ କ'ଣ କରୁଛ? ଶୁଣି ଦେଉଛ ନା ନାହିଁ? କା ଦେଇକି ଶୁଣୁଛ? କାନ ଦେଇକିରି ଶୁଣ ସମସ୍ତେ। ତ ପିଲାମାନେ, ଏଇ ଫଟୋରେ ତମେମାନେ କାନ ବାଛିଲତି? ଏଇ ଫଟୋରେ କାନ କୋଉଟା କାହିଁ ବାଛିଲତି? କେଉଁଟା? ଏଇଟା। ତ ଆମର କାନ କେତୋଟି ଅଛି? ଦୁଇଟି କାନ। ବଢ଼ିଆ ନା ପିଲାମାନେ? ପାଟି କୋଉଟା କାହିଁ କହିଲ? ଏଇଟା ପାଟି। ପାଟି କେତେଟା ଅଛି? ଗୋଟିଏ। ବଢ଼ିଆ ପିଲାମାନେ, ଭେରି ଗୁଡ୍, କହିପାରୁଛେ ସମସ୍ତେ। ସମସ୍ତେ ଆଗକୁ ଯିବା। ସମସ୍ତେ ଦେଖ, ଆମର ପାଟି, ତାପରେ କ'ଣ ଥିଲା ପିଲାମାନେ? କାନ ସରିଥିଲା ନା ନାହିଁ? ତାପରେ ଏବେ ଦେଖ, ପେଟ ଦେଖିବା। ବୁଝି? ଏଇ ତ ମୋର ପେଟ, ଏଇ ତ ମୋର ପେଟ, ଯାହା ମୁଁ ଖାଏ, ଯାହା ମୁଁ ପିଏ, ସବୁ ଏଇଠି ଭେଟ, ମୋର ସବୁ ଏଇଠି ଭେଟ। ପିଲାମାନେ, ସେ କ'ଣ କହିଲା ନା, ତମେମାନେ ମୋ ସହିତ ଆଉଥରେ ଗାଇଦେଲ, ଟିକେ ଗାଇଦିଅ। ପୁଣି ଥରେ ମୋ ସହିତ ଗାଇଲ ପିଲାମାନେ। କ'ଣ କହିଛି? ଏଇ ତ ମୋର ପେଟ, ଏଇ ତ ମୋର ପେଟ, ଯାହା ମୁଁ ଖାଏ, ଯାହା ମୁଁ ପିଏ, ସବୁ ଏଇଠି ଭେଟ, ମୋର ସବୁ ଏଇଠି ଭେଟ। ପିଲାମାନେ, କ'ଣ କହିଲେ ଜଣାପଡ଼ୁଛି? ପେଟ କ'ଣ ପିଲାମାନେ? ପେଟ ଯେତେବେଳେ ତୁମେ ଏବେ ଖାଇଦେଲ ନା ନାହିଁ ପିଲାମାନେ, ଭାତ ଖାଇଲ, ପାଟି ଦେଇକିରି ପାଣି ପିଇଲ, ସେ ସବୁ କେଉଁଠିକି ଯାଇଥାଏ ପିଲାମାନେ? ତୁମର ପେଟକୁ ଯାଇଥାଏ। ଦେଖ, ମୁଁ ବନଉଛି। ଏଇଟା ହେଉଛି ତୁମର ମୁଣ୍ଡ, ଏଇଟା ହେଉଛି ଆଖି, ଏଇଟା ହେଉଛି ନାକ। ହେଲା, ବୁଝି ନା? ଦେଖ, ମୁଁ ଟିକେ ଭଲସେ ବନେଇ ଦେଉଛି ଗୋଟେ ରଫ ପେପର୍ ନେଇକିରି। ଦେଖ, ଏବେ ହେଲା ନା? ଦେଖ, ଏଇଠି ମୁଁ ବନଉଛି। ଏଇଟା ତୁମର ମୁଣ୍ଡ, ଏଇଠି କ'ଣ ଅଛି? ହାତ। ଏଇଟା ତୁମର ବାହାରିଲା ପେଟ, ବୁଝି? ଏଇଟା ଗୋଡ଼, ଏଇଠି ତୁମର ଆଖି, ଏଇଟା ହେଉଛି ନାକ, ଏଇଟା ହେଉଛି ପାଟି। ବୁଝିହେଲା ନା ପିଲାମାନେ? ଏଇଟା ହେଉଛି ତୁମର କାନ। ଏଇଟା କ'ଣ? କାନ। ହେଇଗଲା, ବଢ଼ିଆ ହେଲା ନା? ଏବେ ଦେଖ ପିଲାମାନେ ସମସ୍ତେ, ଯାହା ତୁମେ ପାଟି ଦେଇକିରି ଖାଇବ କି ପାଟି ଦେଇକିରି ଯାହା ବି ପିଇବ, ଏଇଟା ହେଉଛି ପାଟି, ଏଇ ସବୁ ଯାକ କେଉଁଠି ଯିବ? ଏପଟେ ଏପଟେ ହେଇ ହେଇ ହେଇକିରି ପେଟକୁ ପଳାଏ। ଏ ପେଟରେ କ'ଣ ହେଉଛି ନା ସବୁଠି ଯାକ ଜିନିଷ ମିଶିଥାଏ, ସବୁ ଜିନିଷ ରହିଯାଇଥାଏ। ପାଣି ରହେ, ଭାତ ରହେ, ଡାଲି ରହେ, ଖଟା ରହେ, କ୍ଷୀରି ରହେ, ପୁରୀ ତରକାରୀ ସବୁ କିଛି ଏଇଠି ପିଲାମାନେ ମିଶିକିରି ରହିଥାଏ। ତ ଆଗକୁ ଯିବା ପିଲାମାନେ। ତ କହୁଛି ଏ ସବୁ ଯାକ ଯାଇକିରି ପେଟରେ ଭେଟ ହୋଇଥାନ୍ତି, ମିଶିଥାନ୍ତି। ତ ଆଗକୁ ଯିବା। କ'ଣ କହୁଛି? ପାଦ ଦୁଇଟି ଏଇ, ପାଦ ଦୁଇଟି ଏଇ, ଦୁନିଆ ସାରା ଚାଲଇ ମୁହିଁ ପାଦରେ ଭରା ଦେଇ, ମୁଁ ପାଦରେ ଭରା ଦେଇ। ଆଉ ଥରେ କହୁଛି, ପାଦ ଦୁଇଟି ଏଇ, ପାଦ ଦୁଇଟି ଏଇ, ଦୁନିଆ ସାରା ଚାଲଇ ମୁହିଁ ପାଦରେ ଭରା ଦେଇ, ମୁଁ ପାଦରେ ଭରା ଦେଇ। ବୁଝିହେଲା ପିଲାମାନେ? କ'ଣ କହୁଛି ନା, ଏଇଟା ପିଲାମାନେ ତମେ ଥିଲ, ଏଇଟା ତମର କ'ଣ ଥିଲା? ଏଇଟା ଦେଖ, ଏଇଠି ଦେଖାଉଛି ନା, ପାଦ ଦେଖାଉଛି ନା? ହେଡ଼ି ଏଇ ଟାଇପ୍ର ସବୁ ପାଦ। କିନ୍ତୁ ଦେଖ, ମୁଁ ବନଉଛି। ଏଇଟା ତମ ମୁଣ୍ଡ ଥିଲା, ଏଇଟା ତମର ହାତ ଥିଲା, ଏଇଟା ତମର ପେଟ ଥିଲା ନା ନାଇଁ ପିଲାମାନେ? ଏଇଠି ତମର ଥିଲା ପାଦ। ଏଇଟା କ'ଣ ଥିଲା? ପାଦ। ଏଇ ତମେ ଚାଲୁଛ କାହିଁକି ପିଲାମାନେ? ଗୋଡ଼ରେ ଯାଉଛ ନା ନାଇଁ? ଗୋଡ଼ର ଯେଉଁ ତଳ ପାର୍ଶ୍ୱଟା ଥାଉଛି, ଦେଖ, ଏଇଟା ହେଉଛି କ'ଣ? ପାଦ। ଏମିତିକାର ଦେଖିବାକୁ। ଏ ପାଦ ଦେଇକିରି ପିଲାମାନେ ଯେତେବେଳେ ତମେ ଚାଲୁଛ, ସବୁ ତମ ଶରୀରର ଓଜନଟା ଏଇ ପାଦ ଉପରେ ପଡ଼ୁଛି ନା ନାହିଁ? ତ ଆର ଓଜନ ତମ ସବୁ ଯାକ କିଏ ସହିଲା? ପାଦ ସହିଲା। ତ ଏ ଯେଉଁ ପାଦ କ'ଣ ସହିଲା ନା ଓଜନ ନାହିଁ? ଏ ଓଜନକୁ ପିଲାମାନେ କୁହାହେଉଛି ଭରାଲି କୁହାଯାଏ। ତ ଦୁନିଆ ସାରା ଯେତେବେଳେ ତମେମାନେ ଚାଲୁଛ, କା ଦେଇକି ଚାଲ ପିଲାମାନେ? ପାଦ ଦେଇକିରି। ଆଉ ତାର ଓଜନ ଯେଉଁ ତମ ଶରୀରର ଓଜନ କିଏ ସହିଥାଏ ନା ତମର ପାଦ ସହିଥାଏ। ବଢ଼ିଆ ନା ନାଇଁ ପିଲାମାନେ? ତ ଭେରି ଗୁଡ଼୍ ପିଲାମାନେ, ସମସ୍ତେ ପାଠର ଲାଷ୍ଟ ଯାଏଁ ଶୁଣି ଆସ ଯୋଗୁଁ ମୁଁ ପ୍ରଶ୍ନ କେତୋଟି ପଚାରିଛି, କାହିଁକି କହିଲେ ଦେଖି ପିଲାମାନେ। ପେଟର କାମ କ'ଣ ପିଲାମାନେ? ପେଟରେ କ'ଣ ସବୁ ହେଉଛି ନା ପେଟରେ ପିଲାମାନେ ସଠିକ୍ ଉତ୍ତର ହେଉଛି ନା ଖାଦ୍ୟ ନେଇ ଯାଇକି ସେଇଠି ମିଶିଥାନ୍ତି। ନାକର କାମ କ'ଣ ପିଲାମାନେ?
ପବନ ଯିଏ ଆସିବା ହୋଇଥାଏ। ସି ପିଲାମାନେ, ପାଟି କହିଲେ ଦେଖି। ହଁ, ଠିକ୍। କ'ଣ ନା ସେଠାରେ ଖାଦ୍ୟ ଆଉ ପାଣି ପିଇପାରିବା। ତାପରେ ପିଲାମାନେ, କାନ ଦେଇ କିଏ କହିବ? ହଁ, ଭେରି ଗୁଡ଼୍, ଠିକ୍ କହିଲ, ଶୁଣିପାରିବା। ଏହିପରି ନା ନାଇଁ ପିଲାମାନେ? ନେକ୍ସଟ ପିଲାମାନେ, ଗୋଡ଼। ଗୋଡ଼ ଦେଇ କ'ଣ କରୁ ବା ପାଦ ଦେଇ ଚାଲୁ। ଠିକ୍ ଅଟେ, ଭେରି ଗୁଡ଼୍ ପିଲାମାନେ। ଦେଖ, ଏଇଠି କିଛି ସମାନତା ଶବ୍ଦ ଦିଆହେଇଛି। ସମାନତା ଶବ୍ଦ ହେଲେ ପିଲାମାନେ, ଯେଉଁମାନଙ୍କର କ'ଣ ନା ଉଚ୍ଚାରଣ ଟିକେ ସମାନ ଥିବ, ହେଲା ନା ନାହିଁ? ଦେଖ, ମଥା ଛତା, ଆଖି ବାକି, ନାକ ଯାକ, ପାଟି ବାଟି, ପୁଣି ଶୁଣି, ପେଟ ଭୋଟ, ଏଇଟ ଦେଇଟ। ହେଲା ପିଲାମାନେ? ତାପରେ ଆସ ଶବ୍ଦ ଗୁଡ଼ିକର ପ୍ରଥମ ଧ୍ୱନି ଚିହ୍ନିବା। ହେଲା, କାହାର କି ପ୍ରଥମ ଧ୍ୱନି ଆମେ ଚିହ୍ନିବା ପିଲାମାନେ। ଯେଉଁଟାକି ପିଲାମାନେ ଆମେ ଦେଖିଦେଲେ, ଯେମିତି କି ଶବ୍ଦର ପ୍ରଥମ ଧ୍ୱନି ଆ ଅଛି, ଏଠି ଛ ଅଛି, ନା ଅଛି, ଯା ଅଛି, ବା ଅଛି, ପା ଅଛି, ବା, ପୁ, ସୁ, ପେ, ଭୋ, ଦେ, ଏ, ସବୁ ଯାକ ଗୋଲ ବଳିତ ହେଲା ପ୍ରଥମ ଅକ୍ଷର ଯାକ। ଆଉ ପିଲାମାନେ, ମୁଁ କହି ରଖୁଛି ଯେ ଛୁଆମାନଙ୍କର ବାପା ମା' ମାନେ ଏଇ ଗୀତଟିକୁ ମୁଁ ଯେଉଁ ଭଏସ୍ରେ ଗାଇଲି, ସେଇ ଭଏସ୍ରେ ପିଲାମାନଙ୍କୁ ଶିଖାନ୍ତୁ, ଶିଖିବା ତାକୁ ଟିକେ ସାହାଯ୍ୟ କରନ୍ତୁ। ଆଉ କ'ଣ କରିବି ନା, ମୁଁ ଯେତିକି ଭିଡ଼ିଓ ଦ୍ୱାରା ବତେଇ ପାରିବା କଥା ମୁଁ ବତେଇଦେଲି। ବାପାମାନଙ୍କୁ ରିକ୍ୱେଷ୍ଟ ଯେ ପିଲାମାନଙ୍କୁ ନାଚ ଗୀତ ସହିତ ଟିକେ ଗୀତଟାକୁ ଶିଖାନ୍ତୁ। ମୋର ଏତିକି କର୍ତ୍ତବ୍ୟ ଥିଲା ପିଲାମାନେ। ଯଦି ଆଉ ପାରିବ, ମୁଁ ତୁମମାନଙ୍କୁ ଏହି ଭିଡ଼ିଓଟିକୁ ଏନିମେସନ୍ ଦ୍ୱାରା, କଣ୍ଢେଇ ଦ୍ୱାରା ପୁଣି ଥରେ ଦେଖାଇବାରେ ଚେଷ୍ଟା କରିବି। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ମୁଁ ଏଥିପାଇଁ ରହୁଛି ପିଲାମାନେ ଆଜି ପାଇଁ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye, see you.